ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର।
ଗୁଣପୁରର ସିଆର୍ପିଏଫ୍ କ୍ୟାମ୍ପରେ 73ତମ ସାଧାରଣତନ୍ତ୍ର ଦିବସ ପାଳିତ। D 64 CRPF ସିଆର୍ପିଏଫ୍ଙ୍କ ଦ୍ୱାରା କୋଭିଡ-19ର ନିୟମ ଅନୁସରଣ କରି କ୍ୟାମ୍ପ ଗୁଣପୁରରେ 73ତମ ଗଣତନ୍ତ୍ର ଦିବସ ପାଳନ କରାଯାଉଛି, ଯାହା ଶ୍ରୀ କେ ଅଧ୍ୟକ୍ଷତାଙ୍କ ଅନୁଷ୍ଠିତ ହେଉଛି ଏବଂ ତାଙ୍କ ଉପସ୍ଥିତିରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଥିଲା। D 64 foot CRPF କ୍ୟାମ୍ପରେ କମ୍ପାନୀ ଗୁଣପୁର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆଣ୍ଟି ନକ୍ସଲ ଅପରେସନ ଡ୍ୟୁଟି କରୁଛି। ଗ୍ରାମ ଗୁଣପୁର ଭବାନୀପାଟଣାଠାରୁ 45 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅଞ୍ଚଳ ଗୁଣପୁରର ନକ୍ସଲ ସଂକ୍ରମିତ ଅଞ୍ଚଳ ଅଧୀନରେ ଆସିଥାଏ, ଯେଉଁ କାରଣରୁ ସିଆର୍ପିଏଫ୍ର ଡି 60 ବାଟାଲିୟନ ଏହା ନିୟୋଜିତ ହୋଇଛି ଏବଂ ଏହି କାରଣରୁ ନକ୍ସଲାଇଟ୍ କାର୍ଯ୍ୟକ୍ରମକୁ ରୋକିବା ମୁଖ୍ୟତଃ ଜରୁରୀ କରାଯାଉଛି। କଲାପାଟ ରିଜର୍ଭ ଜଙ୍ଗଲ କ୍ଷେତ୍ର ଏବଂ ଏହି ଅଞ୍ଚଳର ପ୍ରାୟ ସମସ୍ତ ଅଞ୍ଚଳ ନିୟନ୍ତ୍ରିତ ହୋଇଛି ଏବଂ ସିଆର୍ପିଏଫ୍ର ଡି 60 ବିଟି ନିୟୋଜିତ ଦ୍ୱାରା ରାଜ୍ୟ ରାଜପଥ ନମ୍ବର 44 ମଧ୍ୟ ସୁରକ୍ଷିତ ଅଛି। ଏହି ଅଞ୍ଚଳର ଅନେକ ଗ୍ରାମୀଣ ନାଗରିକମାନଙ୍କୁ ନାଗରିକ କାର୍ଯ୍ୟ ମାଧ୍ୟମରେ ଆରୋ କମ୍ପାନୀ ଅଧ୍ୟୟନ ସାମଗ୍ରୀ, ସୋଲାର ଓ ଆଲୋକ ବ୍ୟବସ୍ଥା, କମ୍ବଳ ଇତ୍ୟାଦି ବଣ୍ଟନ କରାଯାଉଛି। ଏହି କାରଣରୁ ସାଧାରଣ ନାଗରିକ ଏବଂ ବଳ ମଧ୍ୟରେ ଏକ ଭଲ ସମନ୍ୱୟ ରହିଛି, ଯେଉଁଥିପାଇଁ କମ୍ପାନୀ ଏହାର ଲାଭ ପାଇଥାଏ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି କୃଷ୍ଣା ଦାସ ନାୟକଙ୍କ ସହ ମହମ୍ମଦ ଫିରୋଜ ଖାଁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।
ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।